ଜଗତସିଂହପୁରରେ ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଆଗରେ ରହିଛନ୍ତି। କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ମାଲବିକା ଦେବୀ ଆଗରେ ରହିଛନ୍ତି। ଯାଜପୁରରେ ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବଂ କନ୍ଧମାଳରେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଗରେ ରହିଛନ୍ତି। ଯାହା ସୂଚନା ମିଳୁଛି, କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ଅଂଶୁମାନ ମହାନ୍ତି ଆଗରେ ରହିଛନ୍ତି ଏବଂ ପୁରୀରେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଆଗରେ ରହିଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଯାହା ସୂଚନା ମିଳୁଛି, ବର୍ତ୍ତମାନ ଜଗତସିଂହପୁରରେ ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଆଗରେ ରହିଛନ୍ତି। କଳାହାଣ୍ଡିରୁ ବିଜେପି ସାଂସଦ ପ୍ରାର୍ଥୀ ମାଲବିକା ଦେବୀ ଏବଂ ଯାଜପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଆଗରେ ରହିଛନ୍ତି। କନ୍ଧମାଳରେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଗରେ ରହିଛନ୍ତି। ପୁରୀରେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଆଗରେ ରହିଛନ୍ତି।